ନମସ୍କାର, ମନୋରମା ଏଜୁକେସନ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ।
ସମସ୍ତ ଦର୍ଶକ ବନ୍ଧୁଗଣମାନଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଜଣାଇ ଆଜିର ଏହି ନୂତନ ଧରଣର ଭିଡ଼ିଓଟି ଆପଣଙ୍କ ସମ୍ମୁଖରେ ଉପସ୍ଥାପନା କରିବାକୁ ଯାଉଛି, ଯେଉଁଥିରେ କି ଏପରି କିଛି ଗୁରୁତ୍ୱପୂର୍ଣ୍ଣ ଉପାୟ ରହିଛି ଯାହାକି ଆପଣଙ୍କ ଦୁଃଖଭରା ଜୀବନକୁ ସୁଖମୟ କରିଦେବ। ତେଣୁ ଆପଣ ସମସ୍ତଙ୍କୁ ମୋର ଅନୁରୋଧ, ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ, କାହିଁକି ନା ଏହି ଭିଡ଼ିଓଟିରେ ଏପରି 6 ପ୍ରକାରର ଇମ୍ପୋର୍ଟାଣ୍ଟ କଥା ରହିଛି। ହୁଏତ ସେଇ ଇମ୍ପୋର୍ଟାଣ୍ଟ କଥାଟି ଭିଡ଼ିଓଟିର ଶେଷକୁ ମଧ୍ୟ ଥାଇପାରେ। ତେଣୁ ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଜମା ବି ମିସ୍ କରିବେ ନାହିଁ। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଜଣେ ବ୍ୟକ୍ତିର ଜୀବନରେ ଘଟିଥିବା କିଛି ଘଟଣା ବିଷୟରେ ଗୋଟିଏ କାହାଣୀ ଜାଣିବା। ଏକଦା ହେଲ୍ ଏଲରଡ ନାମକ ଜଣେ ବ୍ୟକ୍ତି 20 ବର୍ଷ ବୟସରେ ହିଁ ଏକ କମ୍ପାନୀର ଉଚ୍ଚ ବ୍ୟବସାୟୀ ଭାବରେ ଜଣାଶୁଣା। ତାଙ୍କର ସମସ୍ତଙ୍କ ସହିତ ସମ୍ପର୍କ ଭଲ ଚାଲିଥିଲା। ତାଙ୍କ ପରିବାର ସୁଖୀ ଥିଲେ ଏବଂ ସେ ମଧ୍ୟ ଖୁସି ଥିଲେ, ଅର୍ଥାତ୍ ସବୁକିଛି ଭଲ ଚାଲିଥିଲା। କିନ୍ତୁ ଦିନେ ସେ ଯେତେବେଳେ ଭାଷଣ ଦେଇ ଘରକୁ ଫେରୁଥିଲେ, ସେତିକି ବେଳେ ତାଙ୍କର ଆକ୍ସିଡେଣ୍ଟ ହୋଇଗଲା, ଯାହାଦ୍ୱାରା କି ଏତେ ବଡ଼ ଆକ୍ସିଡେଣ୍ଟ ହେଲା ଯେ ସେଥିରେ ତାଙ୍କର ଗୋଡ଼ ହାତ ଭାଙ୍ଗିଗଲା, ଆହୁରି କେତେ ଖଣ୍ଡିଆ ଖାବରା ହେଇଥିଲେ, ଯେମିତିକି ସେ 5 ମିନିଟ୍ ପାଇଁ ସେଠାରେ ମରିଯାଇଥିଲେ। କିନ୍ତୁ ସେତିକି ବେଳେ ଆମ୍ବୁଲାନ୍ସ ଆସି ତାଙ୍କୁ ହସ୍ପିଟାଲ ନେଇଗଲା, ଯେଉଁଠାରେ ସେ 6 ଦିନ ପାଇଁ କୋମାରେ ରହିଲେ। ଯେତେବେଳେ ସେ ଉଠିଲେ, ଡାକ୍ତର କହିଲେ ତାଙ୍କ ମସ୍ତିଷ୍କ ପରମାନେଣ୍ଟଲି ଡ୍ୟାମେଜ୍ ହୋଇଯିବା ସହିତ ଗୋଡ଼ ହାତ ମଧ୍ୟ ଅକାମୀ ହୋଇଯାଇଛି। ଏହା ଜାଣିବା ପରେ ସେ ବହୁତ ଦୁଃଖିତ ହେଲେ ଓ ଚମକି ପଡ଼ିଲେ, କାହିଁକିନା ସେ ଜଣଙ୍କ ଠାରୁ ଶୁଣିଥିଲେ ଯେ ଆମର କୌଣସି ନେଗେଟିଭ୍ ରେଜଲ୍ଟ ଯାହାକୁ କି ଆମେ ପରିବର୍ତ୍ତନ କରିପାରିବା ନାହିଁ, ତାହାକୁ ଭାବି ଆମେ ଖରାପ ଭାବିବା ତ ଠିକ୍ ଅଟେ, କିନ୍ତୁ କେବଳ 5 ମିନିଟ୍ ପାଇଁ, ତାଠାରୁ ଅଧିକ ନୁହେଁ। ଅର୍ଥାତ୍ ଯେବେ ବି ଆପଣଙ୍କ ସହିତ କିଛି ଖରାପ ହୁଏ, ତେବେ 5 ମିନିଟ୍ ପାଇଁ ଭାବନ୍ତୁ, ଦୁଃଖିତ ରୁହନ୍ତୁ, ଚିଲାନ୍ତୁ, ଯାହା କରିବାର ଅଛି କରନ୍ତୁ, କିନ୍ତୁ 5 ମିନିଟ୍ ପରେ ପୁଣି ଥରେ ଆଗକୁ ବଢ଼ି ଚାଲନ୍ତୁ। ପଜିଟିଭ୍ ଅର୍ଥାତ୍ ଶୁଭ ଭାବନା ଚିନ୍ତନ କରନ୍ତୁ, କାରଣ ଏମିତିରେ ବୁଦ୍ଧିମାନ ବ୍ୟକ୍ତି 5 ମିନିଟ୍ରୁ ଅଧିକ ତାହାକୁ ଭାବିବା ଯାହାକୁ ଆମେ ବଦଳାଇ ପାରିବା ନାହିଁ। ଏପରି କରିବା ଦ୍ୱାରା ନିଜ ପରିସ୍ଥିତି ଓ ଜୀବନ ଖରାପ ହୋଇଯିବ। ସେଥିପାଇଁ ପଜିଟିଭ୍ ବା ଶୁଭ ଚିନ୍ତନ କରି ଆଗକୁ ବଢ଼ି ଚାଲନ୍ତୁ। ଏପରି ସ୍ଥିର କରି ସେହି ବ୍ୟକ୍ତି ଜଣଙ୍କ ନିଜର ରାଗପଣ ଓ ଦୁଃଖକୁ ପୂରାପୂରି ସମାପ୍ତ କରିଦେଲେ। ସେ ସେହି ଅବସ୍ଥାରେ ହିଁ ହସ ଓ ମଜା କରିବାକୁ ଲାଗିଲେ। ଏହା ଦେଖି ଡାକ୍ତର ଭାବିଲେ ଯେ ସେ ବୋଧହୁଏ ମାନସିକ ଭାବେ ଦୁର୍ବଳ ହୋଇଯାଇଛନ୍ତି, କିନ୍ତୁ ଘଟଣା ତ କିଛି ଅଲଗା ଥିଲା। ଏହାପରେ ପରେ ହେଲ୍ ବହୁତ ଶୀଘ୍ର ଶୀଘ୍ର ସୁସ୍ଥ ହେବାରେ ଲାଗିଲେ ଏବଂ କେବଳ 3 ସପ୍ତାହ ମଧ୍ୟରେ ସେ ଡାକ୍ତରଙ୍କ କଥାକୁ ଭୁଲ ପ୍ରମାଣିତ କରି ଚାଲିବାକୁ ସକ୍ଷମ ହେଲେ। ଏହାପରେ ହେଲ୍ ପୁଣି ଥରେ ସାଧାରଣ ଜୀବନ ଯାପନ କରିବାକୁ ଲାଗିଲେ, କାରଣ ସେତେବେଳେ ଅର୍ଥନୀତି ତଳକୁ ଖସିବାରେ ଲାଗିଲା ଓ ତାଙ୍କର ବେପାର ମାନ୍ଦା ହୋଇଗଲା। ସେ କହନ୍ତି ଯେ ଏହି ମୁହୂର୍ତ୍ତଟି ତାଙ୍କ ଜୀବନର ସବୁଠାରୁ ଖରାପ ଅବସ୍ଥା ଥିଲା, କାରଣ ତାଙ୍କର ସ୍ଥିତି ଖରାପ ଓ ଆହୁରି ଖରାପ ହେବାକୁ ଯାଉଥିଲା। ସେ ଦିନକୁ ଦିନ ଗରିବ ହେବାରେ ଲାଗିଲେ। ତାଙ୍କୁ କିଛି ବୁଝା ପଡ଼ୁନଥିଲା। ସେହି ମୁହୂର୍ତ୍ତରେ ଗୋଟିଏ ଜ୍ଞାନୀ ବୃଦ୍ଧ ଲୋକଟି ତାଙ୍କ ବିଷୟରେ ଶୁଣି ତାଙ୍କୁ ସାହାଯ୍ୟ କରିବା ପାଇଁ ଆସିଲେ। ତାପରେ ହେଲ୍ ତାଙ୍କ ବ୍ୟବସାୟକୁ କିପରି ବଢ଼ାଇବେ ତାହା ପଚାରିଲେ। ସେହି ବ୍ୟକ୍ତି ଜଣଙ୍କ ତାଙ୍କୁ ଦୁଇଟି ଉପାୟ କହିଲେ। ପ୍ରଥମଟି ହେଉଛି ସକାଳୁ ଶୀଘ୍ର ଉଠି ବ୍ୟାୟାମ କର, ଆଉ ଦ୍ୱିତୀୟଟି ହେଉଛି କିଛି ଧାର୍ମିକ ଗ୍ରନ୍ଥ ପଠନ କର। ଏହି ଉପଦେଶ ହେଲ୍ଙ୍କୁ ଟିକେ ବି ଭଲ ଲାଗିଲା ନାହିଁ ଏବଂ ସେ ସେଠାରୁ ଚାଲିଗଲେ। ତଥାପି ତାଙ୍କୁ ଆଉ କିଛି ବୁଝା ପଡ଼ୁନଥିଲା, ସେଥିପାଇଁ ସେ ତାହା କରିବାକୁ ଚେଷ୍ଟା କଲେ। ଜଣେ ବ୍ୟକ୍ତି କହିଛନ୍ତି, ଯିଏ ସକାଳୁ ଜିତିଯାଏ ସେ ସାରା ଦିନଟିକୁ ଜିତି ଯାଇଥାଏ। ଅର୍ଥାତ୍ ସକାଳର କିରଣରେ ମସ୍ତିଷ୍କ ଉଜ୍ଜ୍ୱଳିତ ହୋଇଥାଏ, ଯାହାଦ୍ୱାରା ସାରା ଦିନ ଭଲରେ କଟିଥାଏ। ଶେଷରେ ସେ ସେହି ଦୁଇଟି କାର୍ଯ୍ୟ ଛଡ଼ା ଆହୁରି 4ଟି ଗୁରୁତ୍ୱପୂର୍ଣ୍ଣ ଉପାୟ ଖୋଜି ବାହାର କରିଥିଲେ। ସେହି 6ଟି ଉପାୟର ନାମ ହେଲା SAVERS। ଏହାର ପ୍ରଥମ ଅକ୍ଷର ହେଉଛି ଏସ୍, ଅର୍ଥାତ୍ ସାଇଲେନ୍ସ। ଏହାର ଅର୍ଥ ହେଉଛି ସ୍ଥିରତା ବା ମେଡିଟେସନ୍ ବା ପ୍ରେୟାର ବା ଭଗବାନଙ୍କୁ ପ୍ରାର୍ଥନା କରିବା।
ଅନେକ ଲୋକ ସକାଳୁ ଉଠି ଦୁନିଆ ସାରାରେ ଥିବା ବସ୍ତୁର ବ୍ୟବହାର କରି ବିରକ୍ତ ହୋଇଥାନ୍ତି, ଯେପରିକି ପେପର ପଢ଼ି, ଫେସବୁକ୍ ଦେଖି ଇତ୍ୟାଦି ଇତ୍ୟାଦି। କିନ୍ତୁ ସକ୍ସେସଫୁଲ ବ୍ୟକ୍ତିମାନେ ଏସବୁ କରନ୍ତି ନାହିଁ। ସେମାନେ ପ୍ରାୟତଃ ସକାଳୁ ଉଠି ସାଇଲେଣ୍ଟ ମୋଡ଼ରେ ରହିଥାନ୍ତି, ଯେମିତିକି ନିଜ ମନକୁ ସ୍ଥିର କରିଥାନ୍ତି, ଯାହାକି ତାଙ୍କ ମସ୍ତିଷ୍କକୁ ଶାନ୍ତ କରି ଏକ ନୂତନ ଦିନର ଶୁଭାରମ୍ଭ କରିଥାନ୍ତି। ଦ୍ୱିତୀୟ ଅକ୍ଷର ଏରୁ ଆସିଥାଏ ଏଫିର୍ମେସନ୍, ଅର୍ଥାତ୍ ନିଶ୍ଚିତକରଣ। ଏହା ଏପରି ଟେକ୍ନିକ୍ ଅଟେ ଯାହାକୁ ଅନେକ ଜ୍ଞାନୀ ଲୋକ ବ୍ୟବହାର କରିଥାନ୍ତି। ଏଫିର୍ମେସନ୍ ଆଉ କିଛି ନୁହେଁ, ଏହା ଏକ ଷ୍ଟେଟମେଣ୍ଟ ଅଟେ ଯାହାକୁ ଆମେ ନିଜକୁ ବାରମ୍ବାର କରିଥାଉ। ଅର୍ଥାତ୍ ଗୋଟିଏ କଥାକୁ ଆମ ମସ୍ତିଷ୍କ ସତ ବୋଲି ମାନିଥାଏ ଓ ପ୍ରକୃତରେ ମଧ୍ୟ ଆମେ ସେହିପରି କନଫିଡେନ୍ସ ହୋଇଯାଉ। ଯେପରିକି ଯଦି କହିବା, "I am confidence person, I am confidence person," ତେବେ ସେଇ କଥାଟି ଆମ ମସ୍ତିଷ୍କ ବାରମ୍ବାର ଦୋହରାଇଥାଏ ଏବଂ ଧୀରେ ଧୀରେ ଆମେ କନଫିଡେନ୍ସ ପାର୍ସନ ହେବାରେ ଲାଗିଥାଉ। ତୃତୀୟ ଅକ୍ଷର ଭିରେ ଆସିଥାଏ ଭିଜୁଆଲାଇଜେସନ୍। ଏହା ମଧ୍ୟ ଆଫିର୍ମେସନ୍ ବା ନିଶ୍ଚିତକରଣ ପରି ଅଟେ। ଏହାର ଅର୍ଥ ହେଉଛି କଳ୍ପନା। ଯେପରି କିଛି କାର୍ଯ୍ୟରେ ସଫଳତା ଲାଭ କରିବା ପୂର୍ବରୁ ମନରେ ଭାବିବା ଯେ ମୁଁ ସେହି କାର୍ଯ୍ୟରେ ସଫଳ ହୋଇଗଲି। ପରୀକ୍ଷାରେ ଛାତ୍ର ବସିଥିବା ବେଳେ ଅନେକ ପ୍ରଶ୍ନ ଆସିଥାଏ, କିନ୍ତୁ ମୁଁ ଏହି ପରୀକ୍ଷାରେ ପାସ୍ ହେଇପାରିବି ନା ନାହିଁ, ଏହା ଭାବିବା ଭୁଲ। ଏପରି ନ ଭାବି ଆମେ ଭାବିବା ଯେ ମୁଁ ପରୀକ୍ଷାରେ ନିଶ୍ଚିତ ପାସ୍ ହେବି। ଚତୁର୍ଥ ଅକ୍ଷର ଇରେ ଆସିଥାଏ ଏକ୍ସରସାଇଜ। ସକାଳର ଏକ୍ସରସାଇଜ କରିବାର ଅନେକ ବେନିଫିଟ୍ ମିଳିଥାଏ। ସକାଳେ କାର୍ଯ୍ୟ କରିବା ଦ୍ୱାରା ମସ୍ତିଷ୍କରେ ଅକ୍ସିଜେନ୍ ବଢ଼ିଥାଏ ଓ ନିଜର ଭାବନା ସ୍ୱଚ୍ଛ ହୋଇଥାଏ। ଆପଣଙ୍କର ଶକ୍ତି ବଢ଼ିଯାଇଥାଏ ସାରା ଦିନ ପାଇଁ। ପଞ୍ଚମ ଅକ୍ଷର ଆର୍ରେ ଆସିଥାଏ ରିଡ଼ିଂ। ଏହାର ଅର୍ଥ ଅଧ୍ୟୟନ ବା ପଢ଼ିବା। ପ୍ରତିଦିନ ସାଧାରଣ ବହି ପଢ଼ିବା ବଦଳରେ ଅନେକ ଧାର୍ମିକ ଗ୍ରନ୍ଥ, ଯେପରିକି ଭାଗବତ, ଗୀତା ଇତ୍ୟାଦି। ଏହାଛଡ଼ା ନ୍ୟୁଜ୍ ପେପର ପଢ଼ିବା ଦ୍ୱାରା ମଧ୍ୟ ଅନେକ ବାହ୍ୟ ଜ୍ଞାନ ମିଳିଥାଏ। ଶେଷ ଅକ୍ଷର ଏସ୍ରେ ଆସିଥାଏ ସ୍କ୍ରାଇବିଂ, ଅର୍ଥାତ୍ ଲେଖିବା, ଯାହାକି ନିଜ ଭବିଷ୍ୟତର ସ୍ୱପ୍ନ ଓ ଆଶାକୁ ଏକ ଡାଏରୀରେ ପ୍ରତିଦିନ ଲେଖିବା। ଆହୁରି ମଧ୍ୟ ସମାଜରୁ ଆପଣ ଯେକୌଣସି ନୂତନ ଜ୍ଞାନ ଓ ଭଲ କଥା ଶିଖିଲେ ପ୍ରତିଦିନ ତାହାକୁ ଏକ ଡାଏରୀରେ ଲେଖନ୍ତୁ। ଏହା ମଧ୍ୟ ଆପଣଙ୍କୁ ଆଗକୁ ବଢ଼ିବାରେ ସାହାଯ୍ୟ କରିବ। ଦର୍ଶକ ବନ୍ଧୁଗଣ, ଆପଣଙ୍କୁ ଏହି ୬ଟି ଅଭ୍ୟାସ ମଧ୍ୟରୁ କେଉଁଟି ପସନ୍ଦ ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଧନ୍ୟବାଦ।